ସମସ୍ତଙ୍କୁ ସପ୍ରେମ ସାଇରାମ। ଆସନ୍ତୁ ଶୁଣିବା ଆଜିର ପ୍ରଶାନ୍ତି ଅନୁଚିନ୍ତା। ଆମେ ଭଜନ ବା ସାଂସ୍କୃତିକ ସଙ୍ଗୀତ ପରିବେଷଣକୁ କିପରି ଅଭ୍ୟାସ କରିବା ଉଚିତ, ଯାହାଦ୍ୱାରା ସର୍ବୋତ୍କୃଷ୍ଟ ଭାବରେ ଏହାର ଉଦ୍ଦେଶ୍ୟ ପୂରଣ ହୋଇପାରିବ। ଭଗବାନ ଆଜି ପ୍ରେମପୂର୍ଣ୍ଣ ଭାବରେ ଆମକୁ କିଛି ମୂଲ୍ୟବାନ ଉପଦେଶ ପ୍ରଦାନ କରିଛନ୍ତି। ସାମୂହିକ ଭଜନ ପରିବେଷଣ ସମୟରେ ନାମକୁ ଏପରି ଭାବରେ ଉଚ୍ଚାରଣ କରିବା ଆବଶ୍ୟକ, ଯାହାଦ୍ୱାରା ସମସ୍ତେ ସହଜରେ ଏଥିରେ ଯୋଗଦାନ କରିପାରିବେ। ଭଜନର ତାଳ ଏବଂ ଲୟ ଇତ୍ୟାଦି ସମସ୍ତେ ସହଜରେ ଅନୁସରଣ କରିପାରିବା ଆବଶ୍ୟକ। ଯଦି ଅଗ୍ରଗାୟକ ଗାନ କରୁଥିବା ଭଜନ ସହଜରେ ବୋଧଗମ୍ୟ ନ ହୁଏ, ତେବେ ଅନ୍ୟମାନଙ୍କ ପ୍ରତିକ୍ରିୟା ଅତି ଦୁର୍ବଳ ହୋଇଯିବ। ସେଠାରେ କୌଣସି ଉତ୍ସାହ କିମ୍ବା ପ୍ରକୃତ ଯୋଗଦାନ ରହିବ ନାହିଁ। ସେମାନଙ୍କର ମନ ବିଚଳିତ ହୋଇ ରହିବ। ସମସ୍ତ ଭକ୍ତବୃନ୍ଦ ଭଜନରେ ଯୋଗଦାନ କରିପାରିଲେ ସେଥିରୁ ସୃଷ୍ଟି ହେଉଥିବା ତରଙ୍ଗ ସମାଜରେ ଆନନ୍ଦ ଓ ସ୍ୱଭାବ ପ୍ରତିଷ୍ଠା କରିପାରିବ। ଅଧିକାଂଶ ବ୍ୟକ୍ତି ବିଶେଷ ଅବସରରେ ସାମୂହିକ ଭଜନ ପାଇଁ ପ୍ରସ୍ତୁତ କରିବା ବେଳେ କେଉଁ ପ୍ରକାର ଭଜନ ପରିବେଷଣ କରାଯିବ, ସେଥିପ୍ରତି ଅଧିକ ସଚେତନ ନଥାନ୍ତି। ନିଜସ୍ୱ ଭଙ୍ଗୀରେ ଗାନ କରୁଥିବା ବ୍ୟକ୍ତି କୌଣସି ଘରୋଇ ପରିବେଷଣ ପାଇଁ ଠିକ ହୋଇପାରେ, କିନ୍ତୁ ସେ ସାମୂହିକ ଭଜନ ଗାନ ପାଇଁ ଉପଯୋଗୀ ହୋଇପାରିବ ନାହିଁ। ଗୋଷ୍ଠୀଗତ ଭଜନ ପରିବେଷଣ କରିବା ପାଇଁ କିଛି ନିୟମାବଳୀ ଅନୁସରଣ କରିବାକୁ ପଡ଼ିବ। କୀର୍ତ୍ତନ ଯଥା ବ୍ୟକ୍ତିଗତ ଗାନ ସମୟରେ ଆଳାପ କରାଯାଇପାରେ, କିନ୍ତୁ ଗୋଷ୍ଠୀଗତ ଭଜନ ସମୟରେ ଏହାର କୌଣସି ସ୍ଥାନ ନାହିଁ। ତେଣୁ ଏହିପରି ଭଜନ ସମୟରେ ଉଚ୍ଚାରଣର ମହତ୍ଵ କେବଳ ନାମ ଉପରେ ରହିବା ଆବଶ୍ୟକ। ଉକ୍ତ ଦିବ୍ୟ ସମ୍ଭାଷଣଟି ଭଗବାନ ନଭେମ୍ବର 8 ତାରିଖ 1986 ମସିହାରେ ସୂଚାଇ ଦେଇଥିଲେ। କହିବାର ତାତ୍ପର୍ଯ୍ୟ, ସଦାବେଳେ ଭଗବାନଙ୍କ ନାମ ଉଚ୍ଚାରଣ କରିଚାଲ, ତାହେଲେ କୌଣସି ପରିସ୍ଥିତିରେ ତାଙ୍କୁ ଭୁଲିଯିବା ତୁମ ଦ୍ୱାରା ସହଜ ହୋଇପାରିବ ନାହିଁ। ଜୟ ସାଇରାମ।